ନମସ୍କାର, ରାନିକା କିଚେନକୁ ସ୍ୱାଗତ। ମୁଇଁ ରାନୀ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ହବିଷ ଡାଲି। ହବିଷ ଡାଲି କେମିତି ହେଉଛି ତା ବିଷୟରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ହବିଷ ଡାଲି, ଖାସ କରି କାର୍ତ୍ତିକ ମାସ ପାଇଁ। ହବିଷ ଡାଲି କରିବା ପାଇଁ ମୁଁ କିଛି ପରିବା ନେଇଛି। କ'ଣ କ'ଣ ପରିବା ନେଇଛି ଚାଲନ୍ତୁ ଦେଖିବା। ସାରୁ ନେଇଛି, କଦଳୀ ନେଇଛି, ଓଉ, ନଡ଼ିଆ, ଅଦା, 200 ଗ୍ରାମ ମୁଗ ଡାଲି, ଘିଅ। ଏସବୁ ହେଲା ହବିଷ ଡାଲିର ପରିବା। ଚାଲନ୍ତୁ ପରିବାକୁ ସବୁ ଆଗେ କାଟିଦେବା, ତାପରେ ପ୍ରସ୍ତୁତ କରିବା। ପରିବା କାଟି ଦେଇଛି, ଦେଖ। କଦଳୀ ଏମିତି କାଟିବ, ହଳଦୀ ପାଣି ପକାଇବ, କଷ ଲାଗିବନି। ସାରୁ କାଟି ଦେଇଛି, ଓଉ କଟା ହେଇଯାଇଛି। ଏବେ ଆମେ ପ୍ରସ୍ତୁତ କରିବା ଡାଲି। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିବା। ଗୋଟେ ଡିଶ୍ରେ ପାଣି ଦେଇକି ବସେଇବା। ପାଣି ଫୁଟିଲେ ପରିବା ପକାଇବା। ଦେଖିବା ପାଣି ଫୁଟିଲାନି କି ନାହିଁ। ପାଣି ଫୁଟିଲାନି। ଫାଷ୍ଟ ଆମେ ସାରୁ ଦେବା। ସାରୁ ଦେଇକି ଅଧା ଘୋଡ଼େଇକି ରଖିବା, ନହେଲେ ଉତୁରି ପଡ଼ିବ। ଏବେ କଦଳୀ ପକାଇବା। ଏମିତି ଘୋଡ଼େଇବା। ଏବେ ଡାଲି ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ହବିଷ ଡାଲିରେ ହଳଦୀ ପଡ଼ିବନି, ମୁଁ ହଳଦୀ ପକେଇନି, ଆପଣମାନେ ବି ହଳଦୀ ପକାଇବେନି। ଏବେ ଆମେ ଡାଲି ପକାଇ ଦେଇଛେ, ଆକୁ ଫୁଟିବା ପାଇଁ 4ରୁ 5 ମିନିଟ୍ ଛାଡ଼ିଦେବା। ଡାଲି ଫୁଟିଲାଣି, ଆକୁ ଭଲସେ ଫୁଟିବା ପାଇଁ ଆଉ ଟିକେ ଛାଡ଼ିଦେବା। ଡାଲି ଫୁଟିଗଲାଣି, ଏବେ ନଡ଼ିଆ ପକାଇବା। ଫାଳେ ନଡ଼ିଆ ମୁଁ ନେଇଥିଲି, କୋରି ଦେଇଛି, ଏମିତି କୋରିଦେବ ନଡ଼ିଆ। ଅଦା ପକାଇବା। ଅଦା ମୁଁ ଛେଚି ଦେଇଛି, ଆପଣ ବି ଛେଚିଦେବେ। ଏବେ କାଟିକି ରଖିଥିବା ଓଉ ପକାଇବା। ଏବେ ଆକୁ ଆଉ 3ରୁ 4 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା, ପୁରା କମ୍ପ୍ଲିଟ୍ ଡାଲିଟା ଫୁଟିବା ପାଇଁ। ଡାଲି ହେଇଗଲାଣି, ଏବେ ଗ୍ୟାସ୍ ଅଫ୍ କରିଦେବା। ପ୍ରସ୍ତୁତ ହେଇଯାଇଛି ଆମର ହବିଷ ଡାଲି। ଦେଖନ୍ତୁ କେତେ ସୁନ୍ଦର ସେ ପ୍ରସ୍ତୁତ ହେଇଯାଇଛି ଆମର ହବିଷ ଡାଲି। ଆପଣମାନେ କରନ୍ତୁ, ଆଜି ବି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିକି, କମେଣ୍ଟ କରିକି ମୋତେ ଜଣାନ୍ତୁ। ମୁଁ ପୁଣି ଆସିବି ନୂଆ ଏକ ଏପିସୋଡ଼ରେ ନୂତନ ଖାଦ୍ୟ ନେଇ। ସେତେବେଳେ ଯାଏଁ ସମସ୍ତଙ୍କୁ ନମସ୍କାର। ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ ରାନିକା କିଚେନ୍।